ନା ମା ବାଟମଙ୍ଗଳାଙ୍କ ବିଷୟରେ ଜାଣିବା। ମଙ୍ଗଳମୟୀ ମା ବାଟମଙ୍ଗଳା। ମଙ୍ଗଳାଙ୍କର, ବାଟମଙ୍ଗଳାଙ୍କର କଥା ଯେତେବେଳେ ଆମେ ଶୁଣିବା, ଆପଣ ତ ପ୍ରତ୍ୟେକ ଦିନ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ ପୁରୀରୁ। ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ଏମିତି ଅନେକ ଦର୍ଶନୀୟ ସ୍ଥାନ ଆପଣମାନେ ଦର୍ଶନ କରୁଛନ୍ତି। ବାଟମଙ୍ଗଳାଙ୍କର ଯେଉଁ ଦର୍ଶନ କରୁଛନ୍ତି, ସେ ବାଟମଙ୍ଗଳାଙ୍କର କ'ଣ କଥା କ'ଣ ଆସେ ନା, ସେ ବାଟମଙ୍ଗଳାଙ୍କର, ଠାକୁରାଣୀଙ୍କର, ମା ବାଟମଙ୍ଗଳା ତାଙ୍କର ଯେଉଁ କଥା ଆସେ, ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି, ପୁରୀ ଭୁବନେଶ୍ୱର ଯେଉଁ ରାଜପଥ ରହିଛି ବା ପୁରୀ ସହରରୁ ଗୋଟେ 3 କିଲୋମିଟର ଦୂର, ଆଇଲା ବେଳକୁ ବାଁ ପଟେ ପଡ଼ିବ, ଗଲା ବେଳକୁ ଡାହାଣ ପଟେ ମାଙ୍କର ମନ୍ଦିର। ମାନେ ଯେଉଁଟା ପୁରୀ ସଦର ଆରମ୍ଭ ସ୍ଥଳୀ ତ୍ରିଛକ, ଗୋଟେ ଆଳିକିଆ ଗୋଟେ ଗାଁ ଅଛି, ଆଳିକିଆ ବାଟ ଗାଁ ଏବଂ ଚକ୍ରବର୍ତ୍ତୀ ପାଟଣା, ଠିକ୍ ଆରମ୍ଭ ସ୍ଥଳର ତ୍ରିଛକ ସ୍ଥାନରେ ମା ବାଟମଙ୍ଗଳାଙ୍କର ମନ୍ଦିର। ମାନେ ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ବୀର ହରେକୃଷ୍ଣପୁରରେ ଅନୁଷ୍ଠିତ ଶାରଦା ବାଜପେୟୀ ଯଜ୍ଞର ଠିକ୍ ପରିଧିର ଦକ୍ଷିଣ କୋଣରେ ମା ବାଟମଙ୍ଗଳା ବର୍ତ୍ତମାନ ପୂଜିତ ହେଉଥିବାର ଦୃଷ୍ଟିଗୋଚର ହୁଏ। ଦେଖନ୍ତୁ, ମାଙ୍କର ମନ୍ଦିର